କଥାଟିଏ ୱିଥ୍ ଆରଜେ ସଂଗ୍ରାମ।
ଜଗନ୍ନାଥ ପଚାରିଲେ, ଲକ୍ଷ୍ମୀ, ଏତେ ସକାଳୁ ସକାଳୁ ସଜବାଜ ହେଇ ଆଜି କୁଆଡ଼େ ବାହାରିଲ? ଲକ୍ଷ୍ମୀ ଉତ୍ତର ଦେଲେ, ପ୍ରଭୁ, ଆଜି ମାଣବସା ଗୁରୁବାର। ମିଶ୍ର ଘର ଶାଶୁ ବୋହୂ ମନ ପ୍ରାଣ ଦେଇ ମୋ ପୂଜା କରୁଛନ୍ତି। ଭାବୁଛି ଟିକିଏ ତାଙ୍କ ଘର ଆଡ଼ୁ ବୁଲି ଦେଇ ଆସିବି। ସେପଟେ ମିଶ୍ର ଘରେ ମାଣବସା ଗୁରୁବାର ପୂଜା ଠିକ୍ ସରି ସରି ଆସୁଥାଏ। ବୁଢ଼ୀ ଭିକାରୁଣୀଟିଏ ବାହାରେ ଠିଆ ହେଇ ଡାକଦେଲା, ମା ଶୁଣୁଛ? 2 ଦିନ ହେଲା କିଛି ଖାଇନି, ମୁଠେ ଖାଇବା ମିଳୁ, ଭଗବାନ ତମର ମଙ୍ଗଳ କରିବେ। ବୋହୂଟି ଭିକାରୁଣୀର ଡାକ ଶୁଣି ପୂଜା ଜାଗାରୁ ଉଠି ଆସିଲା ବେଳକୁ ଶାଶୁ ଚିହିଁକି ପଡ଼ି କହିଲେ, କୁଆଡ଼େ ଯାଉଛୁ ତୁ ବା? ଜାଣିନୁ କି ଗୁରୁବାର ଦିନ ଖାଇବା ଜିନିଷ ଘରୁ ବାହାରକୁ ଗଲେ ଲକ୍ଷ୍ମୀ ଛାଡ଼ିଯିବେ? ସେମିତି ଡାକୁଥାଉ ଭିକାରୁଣୀ, ଡାକି ଡାକି ଥକିଗଲେ ବଳେ ଚାଲିଯିବ। ଏତିକି କହିଦେଇ ଶାଶୁ ମୁଣ୍ଡିଆ ମାରିଲେ ଠାକୁରାଣୀଙ୍କ ଆଗରେ, ମାଲୋ, ଏ ଘର ଛାଡ଼ି କେବେ ଯିବୁନି ଲୋ, ଏଇ ଘର ତତେ ଲାଗିଲା। ବୋହୂ ବି ଆଣ୍ଠେଇ ପଡ଼ି ମୁଣ୍ଡିଆଟିଏ ମାରିଲା। ହେଲେ ଲକ୍ଷ୍ମୀ କେତେବେଳୁ ସେଇ ଘର ଛାଡ଼ି ଯାଇସାରିଥିଲେ।